ଏନେଇ କଥା ହୋଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ନୂଆପଡ଼ା ଜିଲ୍ଲାପାଳଙ୍କ ସହ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ସମ୍ବନ୍ଧରେ ସେ ଆଲୋଚନା କରିଛନ୍ତି। ଏହି ବୈଠକରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଭାରତ ପାଣିପାଗ ବିଭାଗର ନିର୍ଦ୍ଦେଶିକା, ଓଏସ୍ଡିଏମ୍ଏ ବା ଓସ୍ଡମାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିଶେଷ ଭାବରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲା କୋରାପୁଟ, ମାଲକାନଗିରି ସହ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ କର୍ମକ୍ଷେତ୍ରରେ ରହି ପରିସ୍ଥିତିର ମୁକାବିଲା କରିବା ପାଇଁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ତା ସହିତ ଆବଶ୍ୟକ ସ୍ଥଳେ ଅଗ୍ନିଶମ ସେବା ଏବଂ ଓଡ୍ରାଫ୍ ଦଳଗୁଡ଼ିକୁ ନିୟୋଜିତ କରିବା ସହ ଯଦି କୌଣସି ବନ୍ୟା ପରିସ୍ଥିତି ଉପୁଜେ ତାହେଲେ ତାର ମୁକାବିଲା କରିବା ପାଇଁ ଡ୍ରେନେଜ୍ ଇଞ୍ଜିନିୟର ଏବଂ ଅଧିକାରୀଙ୍କୁ ଲୋକ ଏବଂ ଯନ୍ତ୍ରପାତି ସହ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ପ୍ରବଳ ବର୍ଷା ପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଯେମିତି ଭାବରେ ଆଗାମୀ ସମୟରେ ଗୋଟେ ଲଘୁଚାପ ନେଇକି ମଧ୍ୟ ସତର୍କ ସୂଚନା ଦିଆଯାଇଥିଲା। ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ଏହାର ଅଧିକ ପ୍ରଭାବ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ନଜରକୁ ଆସିପାରେ। ଏନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ସତର୍କ କରାଇ ଦେଇ ସାରିଛି। ସେହି କ୍ରମରେ ଏସ୍ଆରସି 18 ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ନୂଆପଡ଼ା ଏ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି କେମିତି କରିଛନ୍ତି ସେ ନେଇ ଆଲୋଚନା କରିଛନ୍ତି ଏସ୍ଆରସି। ମହାନଦୀରେ ଦେଖାଦେବ ମଧ୍ୟମ ଧରଣର ବନ୍ୟା। ମହାନଦୀ ଉପରମୁଣ୍ଡରେ ବର୍ଷା ବଢୁଛି। ଅଧିକ ଗେଟ୍ ଖୋଲିବ ହୀରାକୁଦ ଡ୍ୟାମ୍। ହୀରାକୁଦରେ ଆଉ 4ଟି ଗେଟ୍ ଖୋଲାଯିବ। ବର୍ତ୍ତମାନ 16ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆଉ 4ଟି ଗେଟ୍ ଖୋଲାଯିବା ପରେ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେବ ବୋଲି ସୂଚନା ମିଳିଛି। କାଲି ମୁଣ୍ଡଳି ଛୁଇଁବ ମହାନଦୀର ବନ୍ୟା ଜଳ। ତଳ ମୁଣ୍ଡକୁ ବନ୍ୟା ଆଶଙ୍କା କମ୍ ରହିଛି ବୋଲି ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ସୂଚନା ଦେଇଛନ୍ତି। ହୀରାକୁଦ 20ଟି ଗେଟ୍ ଖୋଲିବା ପରେ ଏଥିରୁ 3,60,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ ଏବଂ ତଳେ ଯେହେତୁ ବିଶେଷ ବର୍ଷା ନାହିଁ ତେବେ ସ୍ଥିତି ନିୟନ୍ତ୍ରଣରେ ଥିବା କଥା କହିଛନ୍ତି। ଏବଂ ଆସନ୍ତାକାଲି ମୁଣ୍ଡୁଳିରେ ସକାଳ 8ଟାରୁ 11ଟା ମଧ୍ୟରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ମହାନଦୀର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବ, କିନ୍ତୁ ବନ୍ୟା ସ୍ଥିତି ଦେଖିବାକୁ ମିଳିବ ନାହିଁ ବୋଲି ଇଆଇସି ସୂଚନା ଦେଇଛନ୍ତି। ବର୍ଷା କମିଥିବାରୁ ବନ୍ୟା ସ୍ଥିତି କମିଛି। ଅନ୍ୟ କୌଣସି ନଦୀରେ ବନ୍ୟା ନାହିଁ। ଆଗକୁ ଥିବା ଅବପାତର ପ୍ରଭାବରେ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ। ତେଣୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ଯେଉଁ ସବୁ ଜଳଭଣ୍ଡାର ଅଛି ସେ ଜଳଭଣ୍ଡାର ଗୁଡ଼ିକରେ ଜଳ ସଂରକ୍ଷଣ ହୋଇ ରହିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି।
ରେ ହେଇଥିଲା ହୀରାକୁଦ ଖଇରମାଳ ମଧ୍ୟରେ ଯେଉଁ ବର୍ଷା ହେଇଥିଲା ଏବଂ ଯେଉଁଟା ଆକଳନ କରାଯାଉଥିଲା ଯେ ହୀରାକୁଦରୁ ଖଇରମାଳ ଉପରେ ତା ଉପରେ ବେଶ କରିକି କୁହାଯାଇଥିଲା। ତେବେ ବର୍ତ୍ତମାନ ଦେଖାଗଲା ଯେ ଗତକାଲି ବର୍ଷା ହେଇନି, ତେଣୁକରି ମାନେ ଏଇ ଯେଉଁ ଜାଗାରେ ହୀରାକୁଦରୁ ଖଇରମାଳ ଏବଂ ଖଇରମାଳରୁ ବରମୁଣ୍ଡ ଭିତରେ ବର୍ଷା ହେଇନି କିମ୍ବା ମୁଣ୍ଡଳି ଭିତରେ ବିଶେଷ ବର୍ଷା ନାହିଁ। ତେଣୁକରି ଆମେ ଯେଉଁ ମୁଣ୍ଡଳିରେ ଆମେ ଆସନ୍ତାକାଲି ସକାଳ 9ଟାରୁ 12ଟା ଭିତରେ ପାଖାପାଖି 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ଅନୁମାନ କରୁଛୁ। ତେଣୁକରି ଏଇଟା ଯେଉଁ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ତା ଫଳରେ ଶାଖା ନଦୀରେ ଯେମିତି ଆମର ମହାନଦୀ, କାଠଯୋଡ଼ି, କୁଆଖାଇ, କୁଶଭଦ୍ରା, ଦେବୀ, କନ୍ଦଳ ଯାହା ଅଛି ତା ଶାଖା ନଦୀ ଗୁଡ଼ାକ, ସେଥିରେ ତାଙ୍କର ରେସ୍ପେକ୍ଟିଭ୍ ଲେଭେଲ୍ ଗୁଡ଼ାକ ଧୀରେ ଧୀରେ ବୃଦ୍ଧି ହେବ ଏବଂ ତାପରେ ଏଇଟା ଖସିବ। ତାକୁ ଛାଡ଼ିଦେଲେ ଆମର ଆଉ କୌଣସି ଜାଗାରେ ବନ୍ୟାର କୌଣସି ପରିସ୍ଥିତି ମଧ୍ୟ ନାହିଁ। ଆଉ ଏଇଟା ବି ଗୋଟେ ମାନେ କମ୍ ଧରଣର ମାନେ ବନ୍ୟା ଆମର 9 ଲକ୍ଷ ଉପରକୁ ହେଲେ ଆମେ ଯେଉଁ ଧରୁଛେ, ତେଣୁକରି ଏଇଟା 6 ଲକ୍ଷ, କିନ୍ତୁ ଜଳପ୍ରବାହ ବଢ଼ିବ।
ଖୋଲିବ ହୀରାକୁଦର ଆଉ 4ଟି ଗେଟ୍। ବର୍ତ୍ତମାନ 16ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି। ହୀରାକୁଦର ଜଳସ୍ତର ବଢୁଥିବାରୁ ଗେଟ୍ ସଂଖ୍ୟା ବୃଦ୍ଧି କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇକି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ମୋଟ 20ଟି ଗେଟ୍ ଖୋଲିବ ହୀରାକୁଦ ଏବଂ ହୀରାକୁଦର ଜଳଭଣ୍ଡାର ଯେପରି ଭାବରେ ସ୍ଥିତି ଅଛି ତାକୁ ନଜରରେ ରଖି ବର୍ତ୍ତମାନ ଖୋଲାଯାଇଛି 16ଟି ଗେଟ୍। ଆଉ 4ଟି ଗେଟ୍ ଖୋଲିଲେ ମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେବ। ହୀରାକୁଦରେ ମୋଟ 20ଟି ଗେଟ୍ ଖୋଲାଯିବ ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ଲଘୁଚାପ ଏବଂ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି, ଏହାର ପ୍ରଭାବ ଅଧିକ ଦକ୍ଷିଣ ଓଡ଼ିଶାରେ ପରିଲକ୍ଷିତ ହୋଇପାରେ।
କେମିତି କ'ଣ ରହିଛି ବର୍ତ୍ତମାନ ସେ ନେଇକି ଅଧିକ ଅପଡେଟ୍ ସହଯୋଗୀ ନିରୁପମା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ନିରୁପମା, ପ୍ରଥମେ ଟିକେ ପାଣିପାଗ ଖବର ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କ'ଣ କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା? ବର୍ତ୍ତମାନ ଯେଉଁ ଲଘୁଚାପ ଅବପାତର ରୂପ ନେବାକୁ ଯାଉଛି, ତାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ କେମିତି ଭାବରେ ରହିବ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଯେଉଁଭଳି ଭାବରେ ଗତ କିଛି ଦିନ ହେବ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ରହିଥିଲା ଏବଂ ତାହାର ପ୍ରଭାବରେ ଆମେ ଯଦି କହିବା ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବା ଫଳରେ ସମ୍ବଲପୁରରେ ସର୍ବାଧିକ ବର୍ଷା 222 ମିଲିମିଟର ହୋଇଥିଲା, ହୀରାକୁଦରେ 160 ମିଲିମିଟର ବର୍ଷା ହୋଇଥିଲା ଏବଂ ଉପର ମୁଣ୍ଡରେ ବି ଯଦି ଆମେ କହିବା ପାଖାପାଖି 41 ମିଲିମିଟର ବର୍ଷା ହୋଇଛି, ଯାହାର ପ୍ରଭାବରେ ହୀରାକୁଦରେ ଆମେ ଯଦି କହିବା ବର୍ତ୍ତମାନ ପ୍ରାୟ 3,60,000 କ୍ୟୁସେକ ଜଳ ପ୍ରବେଶ କରୁଛି। ତେଣୁ 16ଟି ଗେଟ୍ ଖୋଲା ଯାଇଥିଲା ଏବଂ ବର୍ତ୍ତମାନ ଆଉ 4ଟି ଗେଟ୍ ଖୋଲି 20ଟି ଗେଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହାର ପାଣି ଆସନ୍ତାକାଲି ସକାଳ 8ଟାରୁ 11ଟା ମଧ୍ୟରେ ମୁଣ୍ଡୁଳି ନିକଟରେ ପହଞ୍ଚିବ ଏବଂ ମୁଣ୍ଡୁଳି ନିକଟରେ ପାଖାପାଖି 6 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେବ, ଯାହାର ପ୍ରଭାବରେ ଶାଖା ନଦୀ ଗୁଡ଼ିକ ଫୁଲିବ ବୋଲି ଆଜି ଇଆଇସିଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ବିଶେଷ କରି ଯଦି କହିବା କାଠଯୋଡ଼ି, କୁଆଖାଇ, ତା ସାଙ୍ଗକୁ ଦୟା, ଭାର୍ଗବୀ, କୁଶଭଦ୍ରା ଭଳି ଶାଖା ନଦୀ ଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ ବୋଲି ଆଲର୍ଟ ଦିଆଯାଇଛି। ସେପଟେ ଆଉ ଏକ ଲଘୁଚାପ କ୍ଷେତ୍ର ଆସନ୍ତା 12 ଘଣ୍ଟାରେ ସୃଷ୍ଟି ହେବ, ଯାହା ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିବ ଏବଂ ଆସନ୍ତାକାଲି ଏହା ଆହୁରି ଘନୀଭୂତ ହୋଇ ଅବପାତରେ ମଧ୍ୟ ପରିଣତ ହେବ। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଅନ୍ୟପଟେ ଗୋଟିଏ ପଟେ ମହାନଦୀ ପାଣି ପାଇଁ ଉପକୂଳ ଓଡ଼ିଶାର ନଦୀ ଗୁଡ଼ିକ ଫୁଲିଥିବା ବେଳେ ବିଶେଷ ବର୍ଷା ନଥିବା ଉପକୂଳରେ ନଥିବା ବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଥିବା ଜଳଭଣ୍ଡାର ଗୁଡ଼ିକରେ କିଭଳି ଭାବରେ ଜଳ ସଂରକ୍ଷଣ କରିହେବ, ଯୋଉ ବର୍ଷା ହେଉଛି ଏବଂ ନିଶ୍ଚିତ ଭାବରେ ସେଥିରେ ଜଳ ଧାରଣ କ୍ଷମତା ବୃଦ୍ଧି ପାଇବ ବା ଆମେ ଯଦି କହିପାରିବା ସେଥିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ। ଏହା ସହିତ ଋଷିକୁଲ୍ୟାରେ ମଧ୍ୟ ନଦୀ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କିନ୍ତୁ ମହାନଦୀରେ ଯେତିକି ଆଶା କରାଯାଉଥିଲା ବନ୍ୟା ଆସିବା ପାଇଁ, ସେଥିରୁ ବର୍ତ୍ତମାନ ନିସ୍ତାର ମିଳିଛି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ।
ନିରୁପମା, ଯେତେବେଳେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି କୁହାଯାଉଛି କିମ୍ବା ଏହାର ପ୍ରଭାବ ଅଧିକ ଦକ୍ଷିଣ ଓଡ଼ିଶାର ସେ ଜିଲ୍ଲାମାନଙ୍କ ଉପରେ ପଡ଼ିବ ବୋଲି କୁହାଯାଉଛି, ସେଥିରେ କେବଳ ସଂରକ୍ଷଣ ଯୋଗ୍ୟ ଜଳ ରହିବ ସ୍ଥିର ହୋଇକି ନା ସେଠାରେ ବି ବନ୍ୟା ପରିସ୍ଥିତି ନଜରକୁ ଆସିପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ 2 ଦିନ ପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ବିଶେଷ କରି ଆମେ ଯଦି କହିବା କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାକୁ ଯେଉଁଭଳି ଭାବରେ ଆଲର୍ଟ ଜାରି କରାଯାଇଛି ଏବଂ ଆଶା କରାଯାଉଛି ପ୍ରତ୍ୟେକ ଦିନ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ନିଶ୍ଚିତ ପକ୍ଷେ ସେଠି ମଧ୍ୟ ଏକ ପ୍ରକାର ବନ୍ୟା ଆଶଙ୍କା କରାଯାଇପାରେ। ବିଶେଷ କରି ପାହାଡି ଅଞ୍ଚଳ ହୋଇଥିବାରୁ ଭୂସ୍ଖଳନର ସ୍ଥିତି ସାଙ୍ଗକୁ ବିଭିନ୍ନ ଡ୍ୟାମ, କୋଲାବ ଡ୍ୟାମ କଥା କହିବା, ଅନ୍ୟାନ୍ୟ ଯୋଉ ଡ୍ୟାମ ରହିଛି ସେଥିରେ ମଧ୍ୟ ବନ୍ୟାର ସ୍ଥିତି ଦେଖିବାକୁ ମିଳିପାରେ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥିତି ନିୟନ୍ତ୍ରଣରେ ରହିଛି, ତେଣୁ ବର୍ଷା କେତେ ହେଉଛି ତାକୁ ଦେଖି ଜଣାଯିବ ଯେ ବନ୍ୟାର ସ୍ଥିତି ବା ରୂପରେଖ କଣ ରହିବ। କିନ୍ତୁ ଏହା ନିଶ୍ଚିତ ଭାବରେ ଯେ ପ୍ରବଳ ବର୍ଷା ଦକ୍ଷିଣ ଓଡ଼ିଶାରେ ହେବା ପାଇଁ ଯାଉଛି, ଯାହାକୁ ନେଇ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ଉପକୂଳ ଏବଂ ଦକ୍ଷିଣର 18 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରି ରଖିବା ସହିତ ସଜାଗ ରହିବା ପାଇଁ ଏବଂ କୌଣସି ପ୍ରକାର ଯଦି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ ସେଥିପାଇଁ କିଭଳି ଭାବରେ ପଦକ୍ଷେପ ନେବେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆଚ୍ଛା, ଆଉ ଗୋଟେ କଥା ନିରୁପମା, ଯେମିତି ଭାବରେ ପ୍ରବଳ ବର୍ଷା ସମ୍ବଲପୁରରେ ଗୋଟେ ଖରାପ ପରିସ୍ଥିତି ସାମ୍ନାକୁ ଆଣିଥିଲା, ଯେମିତି ଭାବରେ ଜଳବନ୍ଦୀ ସମସ୍ୟା ବିଭିନ୍ନ ଅଞ୍ଚଳରେ ନଜରକୁ ଆସିଥିଲା, ସମ୍ବଲପୁରର ସ୍ଥିତି ବେହାଲ ହୋଇଯାଇଥିଲା। ବର୍ତ୍ତମାନ ଯେତେବେଳେ 16ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ଆଉ 4ଟି ଗେଟ୍ ଖୋଲାଯିବ, 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ, ସେଇ ସବୁ ତଳି ଅଞ୍ଚଳ ବାସିନ୍ଦାଙ୍କ ପାଇଁ ବିଶେଷ ବିପଦ ନାହିଁ?
ଦେଖନ୍ତୁ, ତଳି ଅଞ୍ଚଳ କଥା ଯଦି ଆମେ କହିବା, ମୁଣ୍ଡୁଳିରେ ପାଖାପାଖି 6 ଲକ୍ଷ କ୍ୟୁସେକ ପାଣି ଆସନ୍ତାକାଲି ସକାଳ 8ଟାରୁ 11ଟା ସୁଦ୍ଧା ପ୍ରବାହିତ ହେବ ଏବଂ ଯାହା କୁହାଯାଉଛି ମୁଣ୍ଡୁଳି ନିକଟରେ 9 ଲକ୍ଷ କ୍ୟୁସେକ ଜଳ ଆସିଲେ ଆମେ କହିପାରିବା ଯେ ସେଇଭଳି ବଡ ଧରଣର ବନ୍ୟା ଆସେ ବା ତଳି ଅଞ୍ଚଳରେ ଜଳ ପ୍ରବେଶ କରିଥାଏ। କିନ୍ତୁ ଯେତେବେଳେ 6 ଲକ୍ଷ କ୍ୟୁସେକ ପାଣି ଆସୁଛି, ନିଶ୍ଚିତ ପକ୍ଷେ ଆମେ ଯଦି କହିବା ଶାଖା ନଦୀ ଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ ଏବଂ ଯୋଉ କଥା ଆମେ କହୁଥିଲେ ଦୟା ନଦୀ କଥା କହିବା, କୁଆଖାଇ, କାଠଯୋଡ଼ି, ଭାର୍ଗବୀ ବା ଆମେ କହିପାରିବା ଦେବୀ ନଦୀ କଥା କହିବା ବା କନ୍ଦଳ କଥା କହିବା, କିନ୍ତୁ ତାହା ଆମେ ଯଦି କହିବା ନଈ ପଠାରୁ ଉଛୁଳି କୌଣସି ଗାଁ ଗଣ୍ଡାରେ ପ୍ରବେଶ କରିବ ନାହିଁ ବୋଲି ବର୍ତ୍ତମାନର ଆକଳନ ଓ ଅନୁମାନ କହୁଛି। କିନ୍ତୁ ଆଗକୁ ଯଦି ବର୍ଷା ହୁଏ।
ଆକଳନ ରହୁଛି ବିଲକୁଲ। ଏନେଇକି ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଲଘୁଚାପ କେତେ ମାତ୍ରାରେ ବର୍ଷା କରାଉଛି, କେଉଁ କେଉଁ ଅଞ୍ଚଳରେ ବର୍ଷାର ପରିମାଣ କେତେ ଅଧିକ ରହୁଛି, ଆଉ ସେ ସ୍ଥିତି ଉପରେ ମଧ୍ୟ ଜଳସମ୍ପଦ ବିଭାଗ ବର୍ତ୍ତମାନ ନଜର ରଖିଛି। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ।